ପ୍ରଥମ ଥର ପାଇଁ ଅନଲାଇନରେ ଚାଲିବ ବିଧାନସଭାର ପ୍ରଶ୍ନକାଳ। ବିଧାନସଭା ବଜେଟ୍ ଅଧିବେଶନରେ ପ୍ରଶ୍ନୋତ୍ତର କାଳକୁ ପେପରଲେସ୍ କରିବା ପାଇଁ ଏପରି ନିଷ୍ପତ୍ତି ନିଆଯାଇଛି। ବଜେଟ୍ ଅଧିବେଶନରେ ସମସ୍ତ ବିଧାୟକମାନେ ଅନଲାଇନରେ ପ୍ରଶ୍ନ ପଚାରିବେ ଓ ବିଧାୟକଙ୍କ ପ୍ରଶ୍ନର ଉତ୍ତର ମନ୍ତ୍ରୀ ଅନଲାଇନରେ ଦେବେ। ବିଧାୟକଙ୍କ ମୋବାଇଲକୁ ସିଧା ଉତ୍ତର ପଠାଇ ଦିଆଯିବ। ନାଭା ଆପ୍ ଜରିଆରେ ବିଧାନସଭାରେ ପ୍ରଶ୍ନ ଉତ୍ତର ଅନଲାଇନରେ ହେବ ବୋଲି ସୂଚନା ଦେଇଛନ୍ତି ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର।
ବିଧାନସଭାରେ ବର୍ତ୍ତମାନ ମାନ୍ୟବର ବିଧାୟକମାନେ ଯଦି ତାଙ୍କର ଆନ୍ସର କୋଶ୍ଚିନ୍ ପଚାରିବାକୁ ଅଛି କିମ୍ବା କୌଣସି ସବମିସନ୍ ଦେବାକୁ ଅଛି କିମ୍ବା ଅନ୍ୟ କୌଣସି କ୍ୱାରିସ୍ ଅଛି, ସେମାନେ ଆଉ ବ୍ୟକ୍ତିଗତ ଭାବେ ବିଧାନସଭାକୁ ନ ଆସିକି ଅନଲାଇନରେ ସମ୍ପୃକ୍ତ ସେକ୍ସନକୁ ସେ ପଚାରିପାରିବେ ଏବଂ ତା ରିପ୍ଲାଏ ମଧ୍ୟ ଅନଲାଇନରେ ସେ ପାଇଯିବେ। କାରଣ ତାଙ୍କର ନେବାରେ ଆନ୍ସରଟା ଚାଲିଯିବ କିମ୍ବା ତାଙ୍କ ମୋବାଇଲକୁ ସେଇଟା ଚାଲିଯିବ। ଆମ ପାଖରେ ସେସବୁ ରେକର୍ଡ଼ ରହିଛି। ଏବଂ ଷ୍ଟାର କୋଶ୍ଚିନ୍ ଗୋଟିଏ କୋଶ୍ଚିନ୍ ଯେଉଁଟା ମୁହଁରେ ମନ୍ତ୍ରୀ ଆନ୍ସର ଦେବାକୁ ପଡ଼ିବ, ସେଇଟା ଛାଡ଼ିଲେ ବାକି ସବୁ ଆମେ କରିବାକୁ ଚାହୁଁଛୁ। ଏପରିକି ବର୍ତ୍ତମାନ ଚିନ୍ତା କରାଯାଉଛି ଯେ ଗତଥର ବଜେଟ୍ ମଧ୍ୟ ଯେଉଁ ଆମେ ଦେଇଥିଲୁ ପେନ୍ଡ୍ରାଇଭ୍ରେ, ତାକୁ ମଧ୍ୟ ପେନ୍ଡ୍ରାଇଭ୍ରେ ନ ଦେଇକରି ତାକୁ ଆମେ ନେବାରେ ଛାଡ଼ିବା ପାଇଁ ମଧ୍ୟ ଚିନ୍ତା କରୁଛୁ। ସେଇଟା ଉପରେ ଫାଇନାଲ୍ କଲେ ମଧ୍ୟ ସେଇଟା ନେବାରେ ଛାଡ଼ିବୁ, ଯାହାଦ୍ୱାରା ଆପଣମାନେ ମଧ୍ୟ ସଙ୍ଗେ ସଙ୍ଗେ ପାଇଯିବେ। ନେବାରୁ ରେକର୍ଡ଼ କରିକି ଆପଣ ସବୁ ଲେଖାଯିବ ବଜେଟ୍ ଅନଲାଇନ୍। ଏବଂ ଆମର ଯେଉଁ ଆସେମ୍ବଲିର ସେକ୍ରେଟେରିଏଟ୍ର ଯେଉଁ କୋଶ୍ଚିନ୍ ଆନ୍ସର୍ ଆସୁଛି, ମୁଁ ଗୋଟେ ବୈଠକ ଡାକୁଛି ତାଙ୍କର ଚିଫ୍ ସେକ୍ରେଟାରୀ ସମସ୍ତଙ୍କୁ ଯେ ବର୍ତ୍ତମାନ ସେମାନେ ମଧ୍ୟ ସଫ୍ଟ କପି ଦେବେ ଯେଉଁଦିନ ଆନ୍ସର୍ ଦେବାକୁ ଅଛି। ସୋ ଇମିଡ଼ିଏଟଲି ଆମେ ନେବାରେ ଛାଡ଼ିଦେବୁ, ଆପଣ ପାଇଯିବେ। କିନ୍ତୁ ମାନ୍ୟବର ବିଧାୟକଙ୍କ ପାଇଁ ଅପସନ୍ ଅଛି, ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ମାର୍ଚ୍ଚ ପରେ ପୁଣି ଆଉ ଥରେ ଟ୍ରେନିଂ ଦେଇକରି ଫୁଲ୍ ଫ୍ଲେଜ୍ କରିବା ପାଇଁ ଚେଷ୍ଟା କରିବୁ।
ପ୍ରଥମ ଥର ପାଇଁ ଅନଲାଇନରେ ଚାଲିବ ବିଧାନସଭାର ପ୍ରଶ୍ନକାଳ। ଏନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି ଯେ ବଡ଼ କଥା ହେଉଛି, ବିଧାନସଭା ବଜେଟ୍ ଅଧିବେଶନରେ ଯେଉଁ ପ୍ରଶ୍ନୋତ୍ତର କାଳକୁ ପେପରଲେସ୍ କରିବା ପାଇଁ ଏପରି ଏକ ନିଷ୍ପତ୍ତି ନିଆଯାଇଛି ବୋଲି ମଧ୍ୟ କୁହାଯାଉଛି। ତେବେ ବଜେଟ୍ ଅଧିବେଶନରେ ସମସ୍ତ ବିଧାୟକମାନେ ଅନଲାଇନରେ ପ୍ରଶ୍ନ ପଚାରିପାରିବେ, ବିଧାୟକଙ୍କ ପ୍ରଶ୍ନର ଉତ୍ତର ମନ୍ତ୍ରୀ ଅନଲାଇନରେ ମଧ୍ୟ ଦେଇପାରିବେ। ଯଦି ଆବଶ୍ୟକ ପଡ଼ୁନି, ତେବେ ବିଧାନସଭା ନ ଆସି ଘରୁ ମଧ୍ୟ ଅନଲାଇନରେ ରହିପାରିବେ ବିଧାୟକ ଏବଂ ମନ୍ତ୍ରୀ। ଏଭଳି ଏକ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ତେବେ ଉଦ୍ଦେଶ୍ୟ ରହିଛି ପେପରଲେସ୍ କରିବା ପାଇଁ ଏବଂ ବର୍ତ୍ତମାନ ସମୟରେ କରୋନାକୁ ନେଇ ଟିକେ ଆଶା ଆଶଙ୍କା ମଧ୍ୟ ରହିଛି, ହୁଏତ ଟିକାକରଣ ଆରମ୍ଭ ହୋଇସାରିଛି। ତେବେ ତମାମ ପ୍ରସଙ୍ଗକୁ ଆଖି ଆଗରେ ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ବଜେଟ୍ ଅଧିବେଶନ ବସିବାକୁ ଯାଉଛି, ତା ପୂର୍ବରୁ ଏଭଳି ଏକ ନୂଆ ଉପାୟରେ ବିଧାନସଭା ଚଳାଇବାକୁ ଚିନ୍ତା କରିଛନ୍ତି ସରକାର ଏବଂ ଏ ନେଇ ମଧ୍ୟ ସୂର୍ଯ୍ୟନାରାୟଣ ପାତ୍ର ସୂଚନା ମଧ୍ୟ ଦେଇଛନ୍ତି। ତ ବଡ଼ କଥା ହେଉଛି, ପେପରଲେସ୍ କରିବା ପାଇଁ ଗୋଟିଏ ଉଦ୍ଦେଶ୍ୟ ରଖାଯାଇଛି। ଏଥିସହ ଯଦି ଆବଶ୍ୟକ ପଡ଼ୁନି, ତେବେ ବିଧାନସଭା ନ ଆସି ମଧ୍ୟ ଘରୁ ବିଧାୟକ ଏବଂ ମନ୍ତ୍ରୀ ଅନଲାଇନରେ ମଧ୍ୟ ରହିପାରିବେ ଏହି ବଜେଟ୍ ଅଧିବେଶନରେ। ତେବେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ିଛନ୍ତି, ତାଙ୍କ ସହ ଆଲୋଚନା କରିବା। ଜ୍ୟୋତିପ୍ରକାଶ, ଅନଲାଇନରେ ବିଧାନସଭା ଚାଲିବ, ଏହାଦ୍ୱାରା ସବୁ ଦ୍ୱନ୍ଦ୍ୱ ଦୂର ହୋଇପାରିବ କି? କାହିଁକିନା ପ୍ରଶ୍ନକାଳରେ ଆପଣ ଦେଖିଥିବେ, ବିରୋଧୀମାନେ ସାଧାରଣତଃ ମନ୍ତ୍ରୀମାନଙ୍କୁ ଉତ୍ତର ମାଗିଥାନ୍ତି।
ନିଶ୍ଚିତ ଭାବରେ ଲିପି, ଆପଣ ଜାଣିଥିବେ ଯେହେତୁ ବର୍ତ୍ତମାନ ବଜେଟ୍ ଅଧିବେଶନ ଫେବୃଆରୀ 15 ତାରିଖ ବା ଫେବୃଆରୀ ତୃତୀୟ ସପ୍ତାହରେ ଆରମ୍ଭ ହୋଇପାରେ ଏବଂ 20 ତାରିଖ ଭିତରେ ମଧ୍ୟ ବଜେଟ୍ ଉପସ୍ଥାପନ ହୋଇପାରେ ଏବଂ ତା ପୂର୍ବରୁ କେମିତି ରୂପରେଖ ରହିବ, ବିଧାନସଭାର କାର୍ଯ୍ୟକ୍ରମ କେମିତି ଚାଲିବ କୋଭିଡ କଟକଣାକୁ ସେ ଦୃଷ୍ଟିରେ ଦୃଷ୍ଟି ରଖି ବାଚସ୍ପତି ଅନେକ ମଧ୍ୟ ଚିନ୍ତା କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଆପଣ ଜାଣିଥିବେ ଯେ ବିଧାୟକ ଏଥର ଘରେ ବସି, ଅର୍ଥାତ୍ ସେମାନେ ମଧ୍ୟ ମୋବାଇଲରେ ଯେ ପ୍ରଶ୍ନ ପଚାରି ପାରିବେ ଆଉ ସେ ପ୍ରଶ୍ନର ମଧ୍ୟ ଉତ୍ତର ପାଇପାରିବେ ବୋଲି ବାଚସ୍ପତି କହୁଛନ୍ତି। ଏବଂ ଯେତେବେଳେ ଆପଣ ଜାଣିଥିବେ ଷ୍ଟାର କ୍ୱେଶ୍ଚନ୍ ହେଉ ବା ଅନଷ୍ଟାର କ୍ୱେଶ୍ଚନ୍ ଯେତେବେଳେ ବିଧାୟକ ପଚାରିଥାନ୍ତି, ପରବର୍ତ୍ତୀ ପର୍ଯ୍ୟାୟ ତାଙ୍କୁ 2 ଦିନ ଲାଗେ ମଧ୍ୟ କ୍ୱେଶ୍ଚନ୍ର ଉତ୍ତର ପାଇବା ପାଇଁ। କିନ୍ତୁ ସିଧାସଳଖ ଉତ୍ତର ଗୁଡ଼ିକ ସେମାନଙ୍କ ମୋବାଇଲକୁ ଯିବ, ମେଲ୍ ମାଧ୍ୟମରେ ଯିବ ଏବଂ ମୋବାଇଲରେ ସବୁ ପ୍ରକାର ଉପଲବ୍ଧ ହୋଇପାରିବ। ତା ସହିତ ଚଳିତ ଥର ଯେଉଁ ଅଧିବେଶନ ଅନଲାଇନରେ ସମ୍ପୂର୍ଣ୍ଣ ଭାବରେ ଚାଲିବ, ଯେଉଁ ବଜେଟ୍ ରହିଛି।
ବଜେଟ୍ରେ ମଧ୍ୟ ଯେଉଁ ନେଭା ଆପ୍ ମାଧ୍ୟମରେ ମଧ୍ୟ ସମସ୍ତ ତଥ୍ୟ, ସମସ୍ତ ମଧ୍ୟ ସୂଚନା ପାଇପାରିବେ ବିଧାୟକ। ଗୋଟେ ପଟେ ଆପଣ ଜାଣିଥିବେ ଯେ ପେପରଲେସ୍ ବିଧାନସଭା କରିବା ପାଇଁ ବାଚସ୍ପତି ଅନେକ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ପୂର୍ବରୁ ମଧ୍ୟ ସମୀକ୍ଷା କରିଥିଲେ ବିଧାୟକ, ତା ସହିତ ବିଧାନସଭାର ଯେଉଁ କର୍ମଚାରୀ ଅଧିକାରୀ ରହିଲେ ସେମାନଙ୍କୁ ମଧ୍ୟ ଟ୍ୟାବ୍ ଦିଆଯାଇଥିଲା, କମ୍ପ୍ୟୁଟର ଦିଆଯାଇଥିଲା। ସବୁଠୁ ବଡ଼ ଉଦ୍ଦେଶ୍ୟ ରହିଛି ସରକାରଙ୍କର ବା ବାଚସ୍ପତିଙ୍କର ରହିଛି ଯେ ପେପରଲେସ୍ କରିବା ଏବଂ ସ୍ମାର୍ଟ ବିଧାନସଭା କରିବା। ଏହି ପରିପ୍ରେକ୍ଷୀରେ ଏବେ ଯେଉଁ କଥା କୁହାଯାଉଛି ଯେ ମୋବାଇଲରେ ଉତ୍ତର ଯିବ, ଅନଲାଇନରେ ଘରେ ବସିକି ପାଇପାରିବେ, ଯେହେତୁ ବିଧାୟକ ଅନ୍ୟ କୌଣସି ଜାଗାରେ ଥିବେ, ଯେହେତୁ ସେମାନେ ବିଧାନସଭା ଆସିପାରୁନାହାନ୍ତି, ଲିଖିତ ଉତ୍ତର ଦେଇପାରୁନାହାନ୍ତି, ତେଣୁ ସେମାନେ ମୋବାଇଲ ମାଧ୍ୟମରେ ଉତ୍ତର ପାଇପାରିବେ। ଗୋଟେ ଭଲ ପ୍ରୟାସ। ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ଗୋଟେ ଟିମ୍ ଆସିଥିଲେ, ସମୀକ୍ଷା କରିଥିଲେ ଯେ ପେପରଲେସ୍ ବିଧାନସଭା କରିବା ପାଇଁ କ'ଣ ବିଧାନସଭା ପକ୍ଷରୁ ପ୍ରସ୍ତୁତି କରାଯାଉଛି। ଗତକାଲି ମଧ୍ୟ ଆସିଥିଲେ। କିନ୍ତୁ ବାଚସ୍ପତି ଏଭଳି ସବୁ ଇନିସିଏଟିଭ୍ ଆଗକୁ ନେଉଛନ୍ତି। ଏବଂ ବଡ଼ କଥା ଯେଉଁ ରହିଲା, ଯେଉଁ ବଜେଟ୍ ସେସନ୍ ଯେତେବେଳେ ଆରମ୍ଭ ହେବ, କେମିତି ଚାଲୁଛି ଏବଂ ବିଧାୟକ କେମିତି ଉତ୍ତର ସବୁ ପାଉଛନ୍ତି। ତା ସହିତ ଏହାର ଭିତରେ ଆପଣ ଯଦି ଦେଖିବେ, ପୂର୍ବରୁ ମଧ୍ୟ ବିଧାୟକଙ୍କୁ ସବୁ ଟ୍ୟାବ୍ ଦିଆଯାଇଥିଲା, କିନ୍ତୁ କିଛି ବିଧାୟକ ମଧ୍ୟ ଏହାକୁ କାମରେ ଲଗାଉନାହାନ୍ତି, ଆଉ କିଛି ବିଧାୟକ ମଧ୍ୟ କାମରେ ଲଗାଉଛନ୍ତି। ବାଚସ୍ପତି ମଧ୍ୟ ଆଜି ପ୍ରତିକ୍ରିୟା ଦେଉଥିଲେ, ଯେଉଁମାନେ ଶିଖିନାହାନ୍ତି ସେମାନଙ୍କୁ ଆଉ ଥରେ ମଧ୍ୟ ଟ୍ରେନିଂ ଦିଆଯିବ, କେମିତି ଏଗୁଡ଼ିକୁ ମଧ୍ୟ ପରିଚାଳନା କରାଯିବ, କେମିତି ବ୍ୟବହାର କରିବେ, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ଟ୍ରେନିଂ ଦିଆଯିବ। ଲିପି।
ନିହାତି ରୂପେ ସମ୍ପୂର୍ଣ୍ଣ ଭାବେ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ, କେଉଁଭଳି ଭାବେ ଅନଲାଇନରେ ସେମାନେ ପ୍ରଶ୍ନ ପଚାରି ପାରିବେ, ଅନଲାଇନରେ ଉତ୍ତର ରଖିବେ। ତେବେ ଚଳିତ ବିଧାନ ବଜେଟ୍ ଅଧିବେଶନ ପୂର୍ବରୁ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ସରକାର। ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ତମାମ ସୂଚନା ପାଇଁ।